ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ବ୍ଲଗ୍କୁ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଦେଖନ୍ତୁ, ଆମ ରିମଝିମ୍ ପାନି ବର୍ଷୁଛି। ଆଉ ମୁଁ ଆଜି ସକାଳୁ ସକାଳୁ ଉଠିକି ନା ବ୍ରସ୍ କରିକି ନା ରେଡ଼ି। My mother is here. ମୋ ମାମା, ମାମା ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେ।
Good morning.
ମାମା ଉଠି ସାରିଲାଣି ଆଉ ମୁଁ ଉଠିଛି ବୋଲି ମାମା କହୁଛି, ସୂର୍ଯ୍ୟ ଦେଖାଉନାହାନ୍ତି ବୋଲି ତୁ ଉଠିଛୁ।
କେମିତି ଉଠିଲ?
ଆଜି ଆମ ନାଗା ଗ୍ରୁପ୍ ରେଡ଼ି ପୁରା, କାହିଁକିନା ଆମର ଆଜି ଖୁଦୁରୁକୁଣୀ ପାର୍ଟ ନା ଫାଷ୍ଟ ପାଳି, ତ ସେଥିପାଇଁ ଉଠି ପଡ଼ିଛି। ଏବେ ଗାଧେଇ ଗୁଧେଇକି ରେଡ଼ି ହେଇକି ଚାଲିଲି ମୋ ଗ୍ରୁପ୍।
ତୁ ଯା ଶୀଘ୍ର ଗାଧେଇ, ମୁଁ ଗାଧେଇବି ପା।
ତାପରେ ଆଜି ପୁରା ଓଷା ଷ୍ଟାର୍ଟ କଲୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଆରମ୍ଭ କରୁଛି। ଆଶା କରୁଛି ଆପଣମାନେ ସବସ୍କ୍ରାଇବ୍ କରିଥିବେ। ଯଦି ନ କରିଥିବେ ତାହେଲେ କରିଦିଅନ୍ତୁ, କାହିଁକିନା ଆଗକୁ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ମାଙ୍କଡ଼ଟେ ଆସିଛି। ଆଉ ଏଠି ବହୁତ ଜୋରସେ ବର୍ଷା ପକାଉଥିଲା, ଏବେ ଟିକେ ଟିକେ କମି ଝୁପୁରୁ ଝୁପୁରୁ ପକାଉଛି। ଆଉ କାଲି ଜନ୍ମାଷ୍ଟମୀ, ସେଥିପାଇଁ ମୁଁ ପୁରା ସବୁ ସଫାସୁତୁରା କରିକି ରଖିଦେଇଛି। କାଲି ଡେକୋରେସନଟା ହେବ ଏଇଠି ଏ କାହ୍ନାର ଦୋଳି ପାଖରେ। ଆଉ ମାମା ତାର କାହ୍ନାର ଡ୍ରେସ୍ ସଫା କରିଦେଇଛି, ମୁଁ ସବୁ ସଫା କରିଦେଇଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମାମା ମୋତେ ପଇସା ଦେଇଛି, ମୁଁ ଯିବି ଏଇନା ଦୋକାନ, ସାମ୍ପୋ ଆଣିବି ଆଉ ମୁଣ୍ଡ ଧୋଇବି। ଚାଲ, ମୁଁ ଏବେ ଗାଧେଇ ପାଧେଇକି ପୁରା ରେଡ଼ି। ଏବେ ଚାଲି ଠାକୁର ଘରକୁ। ଚାଲନ୍ତୁ ଯିବା। କାମ କେତେ ବାଟ ଆଗେଇଲା, କେତେ ବାଟ ଅଛି ଦେଖିକି ଆସି। ମାମା, ମୁଁ ଯାଉଛି। ଏଠି ଆମ ନଈକି ଯିବା ପାଇଁ ସବୁ ରେଡ଼ି ହେଉଛି। ଚାଲିଲା, ଦୀପ ସଜାଡ଼ା ହେବ। ଯେହେତୁ ବର୍ଷା ହେଉଛି, ପାଣି ପଡ଼ିଲେ ଚିଡ଼ଚିଡ଼ି ହେବ, ସେଥିପାଇଁ ଆମେ ହେଠି ସଜାଡ଼ିବୁ। ଯାହା ହଉ, ମୁଁ ଆସିବା ପୂର୍ବରୁ ସୋନାଲି ସଜାଡ଼ି ଦେଇଛି ଅଧା ଯେଉଁଟା। Thank you Sonali. ଆଉ ଏଠି ଗୁଡୁଲାନି ରେଡ଼ି ହେଉଛନ୍ତି, ଆମ ହିଟଲର। ଚାଲ ଯିବା। କଖାରୁ ଫୁଲ ପତ୍ର ପାଇଁ ଆମେ ଯେଉଁ ବୁଲିଛୁ, କୁହନି କେତେ କଷ୍ଟରେ ଆମେ ପାଇଛୁ। ଆର ସପ୍ତାହକୁ ଆପଣମାନେ କମେଣ୍ଟ କରିଦିଅନ୍ତୁ କେଉଁଠି କଖାରୁ ପତ୍ର ମିଳିବ, ଆମେ ଯାଇକି ସେଠୁ ନେଇ ଆସିବୁ। ଚାଲ, କ'ଣ କହୁଛୁ?
ଆଜି ତ ଖୁଦୁରୁକୁଣୀ ଓଷା, ପୁରା ଫୁଲ ଏନ୍ଜୟ। ବ୍ଲଗ କଣ୍ଟିନ୍ୟୁ ଦେଖନ୍ତୁ, ଜମା ବି ଦେଖିବା ପାଇଁ ଭୁଲିବେନି ବ୍ଲଗ।
ଚାଲିଲୁ। ହଁ, ଫୁଙ୍କୁ ଶଙ୍ଖ, ଶଙ୍ଖ ଫୁଙ୍କୁ। ହେ ଭଗବାନ, ଚାଲ ଚାଲ, ଖସିଲି ଯିବୁ ଯଦି ଏକାଥରେ ନଈରେ ପହଞ୍ଚିଯିବୁ।
ମୋବାଇଲ ଗଳି ପଡ଼ିବ ପୂଜା, ତୁ ତ ପଡ଼ିବ କଚରା।
ଗୁଡୁଲ ନାନୀ ଆମର ଆମକୁ ଲିଡ୍ କରି କରିକା ନେଉଛନ୍ତି। ଆଉ ଲିଜା ଏଠି ତାର ଆମେ ତ ଗୋଟେ କାମ ଦେଇଛୁ, ଗୀତ ବାଜ, ଆମେ ଭିଡ଼ିଓ କରିବୁ। ସୋନାଲି କହୁଛି ବାଲି କୋଉଠୁ ତୋଳିବା, ଏଇଠୁ ନେଇଯିବା କି? ଚିଛି। ସୋନାଲି ଆମର ଯାଇଥିଲା ବାଲି ଚେକ୍ କରତେ, ଏ ଘାଟରେ ବାଲି ନାହିଁ। କ'ଣ କହିବୁ?
ଗୋଟେ ଓଡ଼ିଆ ଗୋଟେ ଇଂଲିଶ କହୁଛି ଚେକ୍।
ଚାଲ ଏ ଓ। ଆମେ ଚାଲିଲୁ ପୁଣି ଆଉ ଗୋଟେ ଘାଟକୁ, ଯୋଉଠି ବାଲି ଥିବ, ବାଲି ଚେକ୍ ହବ। ତୁ ଯିବୁ ୟା ପରେ ବାଲି ଚେକ୍ କରତେ।
ତୁ ଖାଲି ମେଢା ନାକେଟି ହେଇଛୁ, ଆମେ ତ ସବୁ କାମ କରିବୁନି ହେଲା।
ହଁ, ମୁଁ ମୋ ଗୋଡ଼ ବଥା ଅଛି।
ତୋ ଗୋଡ଼ ବଥାରେ ଛାଡ଼ି ଦଉନୁ, ପୂଜା କରୁଛୁ କି?
ତମେ ଆଉ ପୂଜା କରୁନ?
ଆମେ ପୂଜା କରୁନୁ, ମେଣ୍ଢା ନାଇଁ ସବୁ କରିବ। ତୁ ଖାଲି ଠକୁଛୁ ସାରା। ଆସିଲେ 5 ମିନିଟ୍, ଆମେ ଆସିକି 9ଟା ବସିବୁ, ତୁ 5।
ଲିଜା ବୁଲି କଣ କହୁଛ, କହୁନା।
ମେଣ୍ଢା ରାକାଣି କିଛି ଗୋଟେ କାମ କରିନି, ଖାଲି ନାଁକୁ ମେଣ୍ଢା ରାକାଣି ହେଇଛି।
ମୁଁ ମେଣ୍ଢା ଛେଳି ନାକ।
ବୁଦ୍ଧି ନାହିଁ କେମିତି ପୂଜା କରେ।
କଣ କହୁଛୁ? ନଈରେ ବାଲି ନାହିଁ ବୋଲି ଆମେ ନଈରୁ କମ୍ ସେ କମ୍ ହାଫ୍ କିଲୋମିଟର ଦୂରରୁ ଆସିକି ବାଲି ପଲିଥିନରେ ନେଇକି ଯାଉଛୁ। ନଈରେ ବାଲୁକା ପୂଜା ହେବ। ଆଉ ଆମର ଗୁଡୁଲାନି କରୁଛନ୍ତି ଭିଡ଼ିଓ। ଆମର ଗୁଡୁଲାନି ଆଗେ ଆଗେ, ମୁଁ ତାଙ୍କୁ ଅନୁଧ୍ୟାନ କରିକି ଖୋଲା ପାଦରେ ଚାଲିଛି ପଛେ ପଛେ। ଗୁଡୁଲାନି, କ'ଣ କହିବ କି?
ନା, ମୁଁ କିଛି କହିବିନି, ବେଗି ବେଗି ଆସ।
ହ୍ୟାଲୋ।
ଲୋକ ଖରାପ ଖରାପ କମେଣ୍ଟ ଦେବେ।
ଟିକେ ଭିଡ଼ିଓ ହୁଳହୁଳି ପକାଅ ସବୁ ଲାଇନ୍ ବାଇ ଲାଇନ୍।
କିଏ ଧରିବ?
ଧରିବ ସୋନାଲି।
ସିଏ ପାରିଲାନି ଯେ ବାଲୁକା ଦେଇ।
ବାଲୁକା ଦେଇପାରିଲିନି, ତା ନାଁରେ ତାର ଦେଲା। ତାର ତ ଦେବା ପତ୍ର।
ହଁ, ତୁ ଚଢ ଯା।
ମନ୍ଦିର ଆମର ହେଇଛି।
ମୋର ପୁରା ସୁନ୍ଦର ମନ୍ଦିରକୁ ଦେଖନ୍ତୁ, କେହି ନଜର ପକେଇବେ।
ବାଲୁକା।
ମା ବାଲୁକା କହ।
ଆମ ମା ମଙ୍ଗଳାଙ୍କୁ ଦେଖନ୍ତୁ ଏବେ।
ଇଲୋ, ଏମିତି ନୁହେଁ, ଏମିତି ମାଙ୍କୁ କଷ୍ଟ ହବ।
ଯେମିତି ଲୁଚିଯିବ।
ବୁଝିପାରୁନୁ, ସେମିତି ଖାଲି ଧୁଅନ୍ତି।
ତାପରେ ଦାନ୍ତ କାଠି କେଞ୍ଚିବୁ।
ତତ ତତ ହବନା, ହାଲକା ହାଲକା ଦେ, ତତ ତତ।
ବଡ଼ ପତ୍ରଟା ନା, ପତ୍ର ପାଇଲୁନି।
ସେଇପାଇଁ କହିଥିଲି ଆଉ ଟିକେ ଉପରକୁ ଦେଇଥିଲେ ଭୋଗଟା ଥୋଇବାକୁ ଠିକ୍ ହେଇଥାନ୍ତା।
ତମେ ସେଠି ସଚେତନ କରିବ।
ଏବେ କଜଲ ଲଗା ହବ, କଜଲ।
ଗୋଟେ ଓଡ଼ିଆ, ଗୋଟେ ଇଂଲିଶ।
କଣ? ଏବେ କାଜଲ ଲଗା ହବ ମାଙ୍କୁ।
ଖୋଲ ଝିଅ, ବାହାରି ଆସିବ।
ଏଇ ସିନ୍ଦୁର ଇଏ ଖୋଲ, ବର୍ଷା ପକେଇଲା, ଜଲ୍ଦି ଜଲ୍ଦି।
ବର୍ଷା ହଉଛି, ନଈ ଦେଖନ୍ତୁ କୋଉ ରେଟ୍ରେ ବଢିଛି। ବର୍ଷା ପାଗକୁ ଭାରି ହଇରାଣ।
ସବୁ ଦାନ୍ତ କାଠି ଲାଗିଛି ନା।
ଏ ମାଙ୍କୁ ଚାରିପିଠି ଟିକେ ଲଗେଇଦେ।
ସିନ୍ଦୁର ଲଗା ହେଲା।
ସେଇଠି ସାତଟା, ସେଇଠି ସାତଟା। ସେଇ ଟିପ ବୁଢ଼ା ଆଙ୍ଗୁଳି ଲଗାନା, ଖାଲି ଏଇ ଆଙ୍ଗୁଳିରେ ଦେ। ସାତଟା। ସେଇଟା ସେଇ ସିନ୍ଦୁର ଏଥିରେ।
ଚକୁ ତମେ
ସବୁ ଦଉନୁ ପାଣି ଦେଇକି।
ଫୁଲ ରଖିବୁ ସେଇଠି, ସାତଟା ଫୁଲ ଦବୁ, ପାଣି ପାଇଁ ଅଲଗା ରଖିବୁ, ହେଲା।
ମନ୍ଦାର ଗୁଡ଼ା ଦେଇଦେ, ସାତଟା ଫୁଲ ସେଠି ଦେ, ଟଗର ଫୁଲ ସେଠି ସାତଟା ଦେ।
ତୁ ପୂଜା କର। ଭୋଗ ଦଉଛି, ଦେ ଧୂପ କାଠଟା ଦେ।
ଗୋଟେ ଲାଇନ ଭୋଗ ଦଉଛି।
ଏମିତି। ହଁ, ଏମିତି ଓଲଟେଇକି ସାତ ଥର ଦେବୁ।
ଥରେ ଦବୁ, ସାତ ଥର।
ଏଇଠୁ ନେ ଆହୁରି ଏକାଥର ଥରେ।
ଏଇ ଥରେ ଦବୁ, ଆଉ ନେକ୍ସଟ ଟାଇମ୍ ଦବୁନି।
ସାତ ଥର ଦବୁ।
ମେଞ୍ଚେ ମେଞ୍ଚେ ଦେ, ଏକାଥର ଦେ।
ହେଲା, ଛୁଆଟି ରିଲ୍ସ କରିବା ପାଇଁ ରିଲ୍ସ ସେଟିଂ କରୁଛନ୍ତି। ମୁଁ ମନା କରୁଛି କି? ମନା କରୁଛି କି? ମୁଁ ବି କରିଥିଲି। ଚାଲ ଚାଲ ଲିଜା, ଆମ ସେଲିବ୍ରିଟି ଇଏ ହେଉଛି ଇଏ। ଚାଲ ଚାଲ। ଆମ ଠାକୁର ଘର।
ବହୁତ ମନ ଦୁଃଖ, ଆମକୁ କିଛି ପଚାରନ୍ତୁନି, ନେଇଯାଆନ୍ତୁ।
କିଛି ମନ ଦୁଃଖ ନାହିଁ। ଆମର ଡେକୋରେସନ୍ ଆଉ ଗୋଟେ ଜାଗାରେ ଷ୍ଟାର୍ଟ କରିଦେଇଛୁ। ଆମେ ଟିକେ ଆଉ ଟିକେ ଭଲସେ କରିବୁ ବୋଲି ଆମେ ଆଉ ଗୋଟେ ଜାଗାରେ କଲୁ। ଆମର ଏବେ ଫୁଲ ତୋଳା ଚାଲିଛି, ଦେଖନ୍ତୁ, ଫୁଲ ତୋଳା ଚାଲିଛି, ଯାଉଛି। ଫୁଲ ତୋଳା ଚାଲିଛି, ଦେଖନ୍ତୁ ଗାଇସ୍, ଜମା 12ଟି ଫୁଲ।
ବର୍ଷା ହେଉଛି, ଆମ ଛୁଆମାନେ ଭାରି କଷ୍ଟରେ ଫୁଲ ତୋଳିବାରେ ବ୍ୟସ୍ତ ଅଛନ୍ତି।
ପାଚିବେ ଦୁଇଟା ପାଦ ଦେଇ।
ଦେଖନ୍ତୁ କି କଷ୍ଟରେ ଆମ ଛୁଆମାନେ ଫୁଲ ତୋଳିବାରେ ବ୍ୟସ୍ତ ଅଛନ୍ତି, ନ ଖାଇ ନ ପିଇ ଫୁଲ ତୋଳିଛନ୍ତି।
ସକାଳୁ ଇଏ ତାର କାନ୍ଦି କୁନ୍ଦାଇ ଗୋଟେ ସିନ୍, ତାର ଗୋଟେ ଯାତ୍ରା ସିନ୍ ଗଲାଣି।
ଦେଖନ୍ତୁ କେମିତି ଆମ ଛୁଆ ଫୁଲ ଟାଣୁଛନ୍ତି।
କାନ୍ଦି କୁନ୍ଦାଇ ପୁରା ଛଇଲାଣି। ମୁଁ ଆମ ଠାକୁର ଏଠି ସାଇଜ ହେଇକି ରହିଗଲେ, ଏଠି କାମ କରି ଛୁଆ ଥକି ଯାଇଛନ୍ତି।
ଇଟା ଦି ତିନିଟା ଥୋଇଦବ ଭିତର ଆଡୁ, ଆସ୍ତେକି ହାତ ଗଳେଇକିରି କବାଟଟା ଦେଇଦବ। ଅଛନ୍ତି ଭାଇ।
ଏଠି ଡିସ୍କସ୍ କରାହଉଛି। ଗେଲ କରିଦିଅ।
ଚାଲ ଯିବା। କିସ୍ ଗୋଟେ ଦେଇଦିଅ ନାନୀକି। ଏଟା କିସ୍ ଦେଇଦିଅ।
ମା, ତମର ସେମ୍ ସେମ୍ ଦେଖାଉଛି। ମୁଁ ଏଠିକି ଝୋଟି ନେଇକି ପଳେଇ ଆସିଛି। ଏବେ ଝୋଟି ପକାଉଛି, ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଝୋଟି ପକାଉଛି। ଅଳ୍ପ ଅଳ୍ପ ପକେଇବି, କାହିଁକିନା ବର୍ଷା ଦିନ ପାଗ, ଝୋଟି ପକାଇଦେଲେ ପୁଣି କାଦୁଅ ହେଇକି ଚଢ଼ିଲେ ସେ ପୁରା କୋତରା ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ଝୋଟି ପଡ଼ିବ ଏଥର। ଆରଥର ଠାକୁର ଆସିବେ ବଡ଼ ଠାକୁର, ସେତେବେଳେ ବେଶୀ ଝୋଟି ପକେଇବେ। ଚାଲନ୍ତୁ। ଆମର ଛିଞ୍ଚା ପଡ଼ିଯାଇଛି।
ନା, ଏଇଟା ଭଲ ହେଇଛି। ମେଢ଼ଟା ବସେଇ ତ ହଇରାଣ।
ଆମେ ଝୋଟି ପକେଇକି ଆସିସାରିଲା ପରେ, ଘରେ ଆସିକି ଖାଇ ଖାଇ ସାରିଲା ପରେ ମୁଁ ରେଡ଼ି ହେଇସାରିଛି। ଯିବୁ ନଈକୁ ପୁଣି ଆଉ ଥରେ କଳସ ପୂଜା କରିକି ଆଣିବା ପାଇଁ। ମୁଁ ଆଜି ରେଡ଼ି ହେଇସାରିଛି। ମୁଁ ଆଜି ଚୁଡ଼ିଦାର ପିନ୍ଧିଛି ଆଉ ଚୁଡ଼ି ପିନ୍ଧିଛି। ମୋତେ ବହୁତ ଖୁସି ଲାଗେ ଚୁଡ଼ି ପିନ୍ଧିଲେ, ଆଉ ମୁଁ ଆଜି ସେଥିପାଇଁ ପିନ୍ଧିଛି ନା, ମୋତେ ବହୁତ ଖୁସି ଲାଗୁଛି। ଚାଲନ୍ତୁ ଯିବା। କେତେ ଜଣ ସବୁ ଆସିଲେଣି, କ'ଣ କ'ଣ ସବୁ ହେଲାଣି ଦେଖିବା, ଆଉ ଆଗକୁ ବଢ଼େଇବା କାମ। ଚାଲନ୍ତୁ।
ଲିଜା ଆମର ଆସିସାରିଛି। ଲିଜା ରିଲ୍ସ କରିକି ପୁରା ଉଡେଇ ଦଉଛୁ। ଆମେ ନଈରେ ଆସି ପହଞ୍ଚିଲୁ। ଲିଜା, ଘଣ୍ଟ ପିଟ, ଘଣ୍ଟ ପିଟି। ଏବେ ଭୁତୁଡ଼ି ଭଳିଆ ଘଣ୍ଟ ପିଟୁଛୁ। ଚାଲିଲୁ ଆମେ ନଈ କୂଳକୁ। ସୋନାଲି ଧରିଛି ଦୀପ, ମୁଁ ଧରିଛି ବାଲ୍ଟି ସହିତ ଶଙ୍ଖ। ଆଗରେ ଆମର ଛୁଆ ଯାଉଛନ୍ତି, ସେମାନେ ସବୁ ଧରିଛନ୍ତି ଜିନିଷ।
ଚାଲିଲୁ ବର୍ତ୍ତମାନ ପୂଜା କରିବା ପାଇଁ। ମୋତେ ଘଣ୍ଟ ଧରି ଦେଇଛନ୍ତି, ମୁଁ ଟଙ୍ଗ ଟଙ୍ଗ କରିବି, ସେମାନେ କରିବେ ଓ। ଇଏ ଖାଲି ହସି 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 ତାର ବାହାରି ଗଲାଣି ସବୁ। ସେତିକି ହସିଲ ଗଳି ପଡ଼ିବୁ ନହେଲେ। ପୂଜା ନା ମ୍ୟାଡ଼ାମଙ୍କ ଶଙ୍ଖ ଲିପଷ୍ଟିକ୍ ଛାଡ଼ିଯିବ ବୋଲି ଶଙ୍ଖଟାକୁ ଆସ୍ତେ ଆସ୍ତେ ଫୁଙ୍କୁଛନ୍ତି। ଲିପଷ୍ଟିକ୍ ସରିଯିବ ବୋଲି ଶଙ୍ଖଟାକୁ ପୁରା ଆସ୍ତେ। ଆମେ ନଈରେ ଆସିକି ପହଞ୍ଚିଗଲୁ। ପୁରା ପାଣି ବଢ଼ି ଯାଇଛି, ଆଉ ସେଥିପାଇଁ ପାଉଛରୁ ଆମେ ଯାଉଛୁ ଆସ୍ତେ ଆସ୍ତେ। ପାଣି ବଢ଼ିକି ପୁରା ଦେଖୁ ବହୁତ ପ୍ରୋବ୍ଲେମ୍ ହେଉଛି ବି ଆମକୁ, ପାଣି ବଢ଼ି ଯାଇଛି ନା ସେଥିପାଇଁ। ମ୍ୟାଡ଼ାମ୍ ଘାଗରା ପିନ୍ଧିକି ଆସିଛନ୍ତି ଯେ ଚାଲି ପାରୁନାହାନ୍ତି। ଆଉ ମୁଁ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ। ଆମର ପୂଜା ଦିଦି, ମାନେ ମୋ ପୂଜା ଦିଦି ପାଣି ଫାଣି ଢାଳିଲେ। ଏବେ ଆମର ଠାକୁର ହେବେ, ସେଥିପାଇଁ ଫୁଲ ଡଲା ରହିଲା, ଭୋଗ ଡଲା ରହିଲା। ମ୍ୟାଡ଼ାମ୍ ପୁରା ଘାଗରାକୁ ଟେକି ଦେଇଛନ୍ତି।
ହ୍ୟାଲୋ।
ବୋହିବାର ସମ୍ଭାବନା ଅଛି।
କଳସ ବୁଡଉଛୁ ଆଗେ କି?
ଆମର ଆଜି ଛୁଆ ଟିକେ କମି ଯାଇଛନ୍ତି, ସମସ୍ତଙ୍କ ଦେହ ଖରାପ ହେଇଛି ତ ଆଜି ସେଥିପାଇଁ ଗୋଟିଏ କଳସ ଅଣା ହେଇଛି।
କୋଉଠି ଖୁସି ମିଳିବ? ଖୁସିବା ପାଇଁ କିଛି ଜାଗା ନାହିଁ। ଧରିଥାଏ ମୁଁ ନହେଲେ।
ଏ ଥାଳି ଉପରେ ତୁ କରିବୁ କେମିତି? ଥାଳି ଉପରେ ଆଉ ଦେଲୁ ନୋଟାରେ ପାଣି, ନୋଟାରେ
ପୂଜା ପାଣି ଦେଲୁ ତାକୁ, ଭୋଗ ଦବ, ସେ ପାଣି ଛଡେଇବ। ଦଉନୁ ଭୋଗଟା।
ଏକାଥରେ ସବୁଟା ଏକାଥରେ ହାତରେ।
ସାତଟା ଦବୁ। ଯେମିତି ଭୋଗ ରହିବନି, ସାତଥର ଦବୁ।
ବୁଝିପାରିଲୁ?
ଫରକ।
ଆମେ ନଈରୁ ପଳେଇ ଆସିଲୁ, ସବୁ ଥୋଇଦେଲୁ। ଆମ ଛୁଆମାନେ ସବୁ ଏଇନା ଯିବେ ଭୋଗ ଆଣିବା ପାଇଁ। ଭାଇ, ଭଗବାନ ତ ଯିବୁନି କିଲୋ?
ଯାଉଛୁ ଭଗବାନ।
ଗୁଡୁଲାନି ଟିକେ। ଆମେ ନଈରୁ ଆସିସାରିଛୁ ଆଉ ଏଇଠି ଏବେ ଆମ୍ବ ପତ୍ର ସାଇଜ୍ କରିକି ରଖୁଛି, କେତେଟା ଗଣିକି ରଖୁଛି। ସମସ୍ତେ ଯାଇଛନ୍ତି ଭୋଗରାଗ କିଣିବା ପାଇଁ, ମୁଁ ଏଇ ଦାୟିତ୍ୱରେ ଲାଗିଛି।
ସେଇ ଇଏରେ ଗୋଟେ ମାନେ ପ୍ରତ୍ୟକ୍ଷ ସେଟା ଠିକ୍। ଭାଇ, ବହୁତ ଲୋକ ଆଇଲେ, ମୁଁ ଲାଷ୍ଟ ମୋମେଣ୍ଟ ମମି ବି ମନା କଲି। ମୋର ମୁଁ କିଛି ଜାଣିନି, ଜଗା କହିଛି ହଠାତ୍।
ସମସ୍ତେ ଭୋଗରାଗ ଆଣିକି ରେଡ଼ି କରିସାରିଲେଣି ଆଉ ଠାକୁର ବହି ବି ଆସିସାରିଲାଣି। ଖାଲି ଠାକୁରଙ୍କ ମୁହଁ ଖୋଲା ହେବ ଆଉ ବୋଲା ହେବ ଗୀତ, ତାର ପୂଜା ହେବ। ଆମର ଏଠି ବହି ବୋଲା ଚାଲିଛି ଆଉ ଠାକୁରଙ୍କୁ ଚକ୍ଷୁଦାନ ଦେଇ ପୂଜା ଦେଇ ଭୋଗ ସରିଲାଣି। ଆମେ ଏବେ ଫଳମୂଳ ସବୁ କଟାକଟି ହେବ। ଦେଖନ୍ତୁ, ଏଠି ବହି ବୋଲା ଚାଲିଛି। ଆସିଥିଲି ଟିକେ ପାଳି ଧରିଥିଲି, ତାପରେ ଏବେ ପୁଣି କାମରେ ଲାଗି ପଡ଼ିବି। ଚାଲନ୍ତୁ, ପୁରା ଝାଳ ଝାଳ ହେଇଗଲିଣି।
ସୋ ଦେଖିପାରୁଥିବେ ଏବେ ଆପଣମାନେ କି ଏବେ ପୂଜା ସରିସାରିଛି ଏବଂ ଏବେ ଏଇଠି ଏବେ ଫଳ କଟା ଚାଲିଛି। ତ ଆମର ବ୍ଲଗର ପୂଜା ମ୍ୟାମ୍ ଏବେ ଫଳ କାଟୁଛନ୍ତି। କେତେ କଷ୍ଟ ହେଉଥିବ ନା?
ଡର ଲାଗୁଛି, ପନିର ତ ପୁରା ଗାଢ଼।
ହଁ, ତ ଫଳ କଟା ଚାଲିଛି, ଭୋଗରାଗ ହେବ, ପୂଜା ବି ସରିସାରିଛି। ତ ସେପଟେ ବହି ବୋଲା ବି ଚାଲିଛି ତ।
ୟୁଟ୍ୟୁବରେ ଛାଡ଼ିଥିଲ ବୁଢ଼ୀ ମାକୁ ଟିକେ, ଆମ ଆଇକି ଟିକେ ଦେଖାଲୋ। I ଟିକେ ହାଇ କହିଦେ।
ଟିକେ ହାଇ କହିଦେ, ହାଇ।
କହିଦେ ପ୍ଲିଜ ସବସ୍କ୍ରାଇବ, ସବସ୍କ୍ରାଇବ।
ହଁ, କହିବେ ସବସ୍କ୍ରାଇବ୍ କରିଦିଅନ୍ତୁ।
ତୁ I, ତୁ ତୋ ଭିଡ଼ିଓ ଛାଡ଼ିଲେ ମୁଁ ଭାଇରାଲ ହେବି ଲୋ। ତୁ ମତେ ମାନେ ମୋ I video ଛାଡ଼ିଲେ ଟିକେ ଭାଇରାଲ ହେବି ତ, ସେଥିପାଇଁ ତାକୁ ନଉଛି, କାହିଁକିନା ତାକୁ ଅଲ୍ ଟାଉନ୍।
ହଁ।
ଏଇଟା ତୋ ଅଫିସର ମାନଙ୍କୁ ସବୁ ଛଡ଼ା ହବ।
ୟୁଟ୍ୟୁବରେ, ହଁ।
ସବୁ ଦେଖିବେ, ଦୁନିଆ ସାରା ଲୋକ ଦେଖିବେ। ତୋର ଯଦି ସବୁ ବୁଢା ଲଭର।
ଏ ସେ ହଉ।
ଆମର ଏବେ ଠାକୁର ପୂଜା ସରିଲାଣି, ଭୋଗ ହଉଛି, ତସଲେ ତସଲେ ଭୋଗ ହବ। ଆଉ ହେଲା ଏଇଠି ଆମର ପାଲା ପାଇଁ, ପାଲାର ଯୋଉମାନେ ପାଲା ଯୋଉମାନେ କରିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କଣ୍ଟାକ୍ଟ କରିବେ, ନମ୍ବର ତଳେ ଦିଆହବ। ଇଏ ଆମର ଗାୟିକା, ଇଏ ଗାୟିକା। ଆଉ ସିଏ ଯୋଉ ବସିକି ଆଣ୍ଟେଇକି ବସିଛି, ସିଏ ହଉଛି ଗାଣ।
ମୁଁ ପାଳି ଧରିପାରିବି? ମୁଁ ଏତେ ଜୋରସେ ଚିଲେଇ।
ଆଉ ମୁଁ ହଉଛି ଟିକେ ଟିକେ ସେମାନଙ୍କୁ ସାହାଯ୍ୟ କରିବି। ଆଉ ଠାକୁର ଦେଖୁଛନ୍ତି ସବୁ ଲୋକ ଆସିକି, ଦେଖନ୍ତୁ। ହାଇ କର, ହାଇ ହାଇ କର। ଆଉ ଏଇଠି ଆମ ଟୁନା ଏଇ ପ୍ରବଚନ ମାରୁଛି। ଆଉ ଏଠି ସମସ୍ତେ ଅଛନ୍ତି। ହାଇଠି ଜୁମ୍ କରିଦଉଛି ଟିକେ ଫଟୋ ଜୁମ୍ରେ। ଏଇଠି ସବୁ ବସିଛନ୍ତି। ଆଉ ଆମ ସବୁ ଲୋକ ଦେଖୁଛନ୍ତି। ଆଉ କ'ଣ କହିବୁ I? I, କ'ଣ କହିବୁ? ଆଇଲ, କ'ଣ କହିବୁ?
କଣ ମୁଁ
କ'ଣ କହିବୁ? ଆମ ଠାକୁର ହଉଛି କେମିତି କ'ଣ କ'ଣ?
ମଙ୍ଗଳ କରନ୍ତୁ, ଭଲ ବର ଗୋଟେ ଗୋଟେ ପାଅ।
ହଁ, ଆଉ କ'ଣ କହୁଛ?
ଆଉ କଣ କହିବି, ଆଶୀର୍ବାଦ ଠାକୁରଙ୍କର ଅଛି।
ହଉ, ତମେ କ'ଣ କହୁଛ? ତମେ କ'ଣ କହୁଛ? ଆଉ ଠାକୁର କଲୁ, କେତେ ଖୁସି ଲାଗୁଛି ତମକୁ? ଆଉ ଆମ ସହିତ ପ୍ରସେସନରେ ନାଚିବ?
ପୁରା ନାଚିବି, ଫୁଲ।
ପୁରା ଗୋଟେ ହଟ ପ୍ୟାଣ୍ଟ ଗଲା। ଆଉ ସିଏ ଆମର ଏଠି, ସିଏ ଆମର ପୁରା ମେନ୍ ଲିଡର, ପୁରା ତାକୁ ଲିଡରସିପ୍ ଦିଆହେଇଛି, ସବୁ କାମ କରୁଛି ସେ ପିଲାଟା। ଆଉ ଏଠି ଭୋଗ କରୁଛନ୍ତି। ଆଉ ଏଇଠି ଆମର ମେଣ୍ଢା ନା କିଆରି ଆର ବର୍ଷ ହେବେ, ତାଙ୍କର ଏଥର ମରିଯାଇଛନ୍ତି ତ ଏ ମେଣ୍ଢା ନା କ୍ଷାଣି ହେଇଛନ୍ତି। ଆଉ ସିଏ ଆମର ମାଲ ପାଲାବାଲି, ହାଇ କରିଦିଅ। ଆଉ ଆମର ଇଏ ଆମର ଲିଡର, ଟେନସନ ମାଇଣ୍ଡ ଲୋକ। ଦେଖ, ଦେଖିଆ, ଫେସଟା ଦେଖନ୍ତୁ, ଫେସଟା ଦେଖନ୍ତୁ। ମୁଁ ତ ପୁରା ଓକେ। ଆଉ ଜୁମ୍ କରୁଛି, କହ କ'ଣ କହିବା ପାଇଁ ଚାହୁଁଛୁ ବ୍ଲଗରେ, ଖୋଲିକି କହ, କହ। ହଁ, ଦୁନିଆ ଲୋକ ଦେଖୁଛନ୍ତି, ଶହ ଶହ ଭିଉଅର୍ସ। କ'ଣ କହିବା ପାଇଁ ଚାହୁଁଛୁ ଆଜ୍ଞା ନାଟିକ ବାଲି? ତୁ ନା, ତୁ କହ, ଗାୟିକା, ପାଲାର ଗାୟିକା, ତୁମେ କ'ଣ କହୁଛ? କ'ଣ କହୁଛୁ?
ମୁଁ କିଛି କହୁନି, ତୁ ଆଉ କିଛି କହନି।
କାକା, ଟିକେ ହାଇ କରିଦିଅ, ହାଇ, ହ୍ୟାଲୋ। ଏଙ୍କୁଟି ଆମ ତ୍ରିଶକ୍ତି କ୍ଲବର ମାଲିକ, ଦେଖିଦିଅନ୍ତୁ, ଯାଉଛନ୍ତି ଗାଡ଼ିରେ, ପୁରା ବିଜି ପର୍ସନ ଦାଦା ବସିଛନ୍ତି, ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ଇଏ ଆମର ଭାଲୁକଲର ପ୍ରେସିଡେଣ୍ଟ, ଏଇ ଯୋଉ ବାବୁ ଦାଦା, ଯିଏ ଗୋଡ଼ ପକାଇ ଚେୟାର ଉପରେ ଗୋଡ଼ ଦେଇକି ବସିଛନ୍ତି। ଆଉ ସିଏ ହେଉଛି ଆମ ଟୁନା ଭାଇ, ସବୁ ସାହାଯ୍ୟ କରିଛନ୍ତି। ଆମର ସବୁ ଏଇଠି ବଜାର, ସେଇଠି ଆମ ଗଣେଶ ଠାକୁର ବସିଛନ୍ତି। ଭସାଣି ଦେଖିତେ ଆସିବେ, 30ରୁ ଆରମ୍ଭ। ଗାୟିକା ହଉଛି ହାତ କାଟିଦେଲେ, ଭୋଗ କାଟୁ କାଟୁ ହାତ କାଟିଦେଲେ। ଏତିକି ଟିକେ ରକ୍ତ ସଜାଇଛି, କହୁଛି ମୋ ଜୀବନ ଛାଡ଼ିଗଲା କି। ଆଉ ଯାହା କହିବି, ଆଉ ମୋତେ ତ ଆପଣ ପୁରା ଭଲ ଭାବରେ ଚିହ୍ନିଥିବେ, ମୁଁ ହେଉଛି ମ୍ୟାନେଜର, ମୁଁ ମ୍ୟାନେଜରରେ ଅଛି, ମୁଁ ପ୍ରେସିଡେଣ୍ଟ ନୁହଁ, ମୁଁ ମନି କ୍ୟାସରେ ଅଛି। ପାଲାବାଲି, କ'ଣ କହୁଛ? ନଡ଼ିଆ କରିବୁ। ଆଉ ସିଏ ଆମର ଆଜି ବହି ପଢୁଛନ୍ତି, ମୋ ଦାୟିତ୍ୱଟାକୁ ସେଇଆ ନେଇଛନ୍ତି ଆଜି। ଆଉ ଏମାନଙ୍କ ତ ଦେଖୁଥିବ। ଆଉ ଆପଣ ମ୍ୟାଡ଼ାମ କ'ଣ କହିବେ? ମୁଁ ଆପଣଙ୍କ ପାଖରୁ ଟିକେ ଶୁଣିବା ପାଇଁ ଚାହୁଁଛି। ମ୍ୟାଡ଼ାମ, ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଗାୟିକା କେମିତି ଲାଗୁଛି? ମୁଁ ମୋ ନିଜ ହାତରେ ତମ ପାଇଁ ଆଣିଥିଲି, ଜାଣିପାରିନ? ବାହା ବୋଲି ଖାଲି କନକନ କନକନ ହେଲାଣି। ଆଉ କ'ଣ ଘାସ ଉଠିବ, ବାହା ହବୁ ତୁ? ଦେଖିବା, ଆର ବର୍ଷ ଉଠୁଛି। ଏଥର କ'ଣ ଟଙ୍କାଟା ଦଉନ? ହଁ।
ଇଏ ଦବ ସେଟା, ଇଏ ବୁଝୁଛି, ଇଏ ଦବ।
ଗାଈ କେତେ?
ରୁବି ଆସିଗଲା ଏବେ, ରୁବି ଜଏନ୍ କଲା ମୋ ଗ୍ରୁପରେ।
ଏବେ ଅଲରେଡି ଥିଲା।
ମାନେ ଆଜି ଆସିନଥିଲା, ସେ ବ୍ୟସ୍ତ ଥିଲା ବୋଲି। ଆମ ପୂଜା କେମିତି ନଡ଼ିଆ କରୁଛି ଦେଖନ୍ତୁ। ଶାଶୁଘର ଗଲେ ପୁରା ଭଲକି କାମ କରିବ, ସେଥିପାଇଁ ଦେଖନ୍ତୁ, ଏକୁ ଯିଏ ବୋହୂ କରିକି ନବ ପୁରା ଲାବର ଲାବର ରହିବ, କାହିଁକିନା ସେ ଏତେ ଭଲ କାମ କରେ ଯେ ଏଇ ପୂଜା।
ଓ, ଏଇ ଯୋଉ ନାଟବାଲି ତ, ଏଇ ନାଟବାଲି କିଏ ନବଲ ନାଟ ଗାଇ ଦବ, ତାକୁ ଛାଡ଼ିଦେବେ।
ତୁ ଏଟା କ'ଣ? ସେ ଭଲ ପୂଜା, ସେ ଭଲ କାମରେ ଏକଦମ, କାମରେ ଏକଦମ ତୁରନ୍ତର ଦୁରନ୍ତ, କ'ଣ ଏଟା ଧୁରନ୍ଧର। ଆଉ ଇଏ କଥା କହିବ ନା, ଏକ ନମ୍ବର କଥା କହିବ, ଖାଲି ଗପିବ, ଖାଲି ଗପିବ। ଦେଖୁନୁ, ଦେଖୁନୁ କ'ଣ ହଉଛି, ଦେଖୁନୁ ସେ କ'ଣ ହଉଛି, ଦେଖ ଦେଖ ଦେଖ। ହଁ, ଆଉ ଇଏ ଆମର ଶାନ୍ତଶିଷ୍ଟ ନାଙ୍ଗୁଡ଼ ବିଶିଷ୍ଟ। ଆଉ ଭୋଗ ବଣ୍ଟା।
ଷ୍ଟାର୍ଟ ହେଇଗଲାଣି। ଭୋଗ ଭିଡ଼ିଓ, ଭୋଗ ବଣ୍ଟା ହଉଛି। ଆମ ଛୁଆ ସବୁ ରେଡି ହେଇଗଲେଣି। ଗୁଡୁଲାନି ସବୁ ସଫା କରିଦେଲେଣି। ଖସା ଲଡୁ ତାକୁ ବା ଚାରିଟା ଦେଲଣି, କେତେ ଦବ କି ନା? ଭିଡ଼ିଓରେ ଦେଖନ୍ତୁ କେତେ ଚିଲଉଛି, ତାକୁ ପୁରା ଏକ୍ସପୋଜ ଚାଲିଛି।
ଆମ ଯୋଉ ଚଉପତି ଆଣିଥିଲେ ଆଣନ୍ତି ଦିଦି।
ତ ପୂଜା ସରିସାରିଲାଣି ଆଉ ଭୋଗ ବଣ୍ଟା ଚାଲୁଥିଲା। ଅଧାରୁ ମୁଁ ପଳେଇଲି, କାହିଁକିନା ମୋ କାହ୍ନାକୁ ଶୋଇବାର ଥିଲା ମୋତେ। ତ କାହ୍ନାକୁ ଶୋଇ ସାରିଲିଣି। ଆଉ ଏବେ କାଲି ସକାଳୁ ଜନ୍ମାଷ୍ଟମୀ। ଆଜି ଦିନଟା ପୁରା ଏମିତି ଉପାସରେ ଉପାସରେ ଗଲା, ଅଳ୍ପ କିଛି ଖାଇଥିଲି। ଆଉ କାଲି କିନ୍ତୁ ପୁରା କାଷ୍ଠା ଉପବାସ କରିବାକୁ ପଡ଼ିବ, କାହିଁକିନା କାଲି ଜନ୍ମାଷ୍ଟମୀ ଆଉ କାଲି ରାତି ପର୍ଯ୍ୟନ୍ତ ରହିବି। ତ ସେଥିପାଇଁ ଆଜିଠୁ ଏବେଠୁ ମୁଁ ପୁରା ଥକି, ମାନେ ଆଜି ତ ଯେଉଁ କାମ, ନଈରୁ ଯିବା ଆସିବା ଆଉ ପାଣି ବୋହିକି ଆଣିଛି ମୁଁ ଆଜି, ମୋତେ ବହୁତ କଷ୍ଟ, ମାନେ ବହୁତ ପ୍ରେସର୍ ପଡ଼ିଛି। ତ ଆଜି ମୁଁ ଏଇଠୁ ବ୍ଲଗ୍ଟା ଏଣ୍ଡ କରୁଛି, କାହିଁକିନା ମୁଁ ଏବେ ଟିକେ ରେଷ୍ଟ ନେବି। କାଲି ଆଉ କାଲିର ବ୍ଲଗ୍ ବି ଗୋଟେ ବନେଇବି। କାଲି ବ୍ଲଗ୍ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ସେଥିପାଇଁ ଆଜିଠୁ ଏବେଠୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଯଦି କିଛି ଭୁଲ ଥିବ ତାହେଲେ ପ୍ଲିଜ୍ କ୍ଷମା କରିବେ। ରହୁଛି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।